ଆଜି ଆପଣମାନଙ୍କୁ ମୁଁ ଏତେ ବଡ଼ ସୁନ୍ଦର ପାର୍କ ଦେଖେଇବି, ଆପଣ କେବେ ଦେଖିନଥିବେ। ଓଡ଼ିଶାରେ ବି ଆମର ଏମିତିକିଆ ପାର୍କ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇ ପାର୍କ ଆଜି ଓଡ଼ିଶା ଭିତରେ ହିଁ ଅଛି। ଆପଣମାନଙ୍କୁ ମୁଁ ଲାଷ୍ଟରେ କହିବି ଜାଗାର ନାଁ କ'ଣ। ପ୍ରଥମ ଆଗରେ କେମିତି ହେଇଛି ଜାଗା କୁହନ୍ତୁ। ଆଉ ମୋତେ ତ ଏତେ ସୁନ୍ଦର ଲାଗୁଛି, ମାନେ କହିବାକୁ ମାନେ କ'ଣ କହିବି, ଶବ୍ଦ ନାହିଁ। ଆଉ କଞ୍ଚା ଫୁଲରେ ହିଁ ତାକୁ ମାନେ ସଜେଇଛନ୍ତି ଆଉ ଏତେ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ ଆଉ ଏଇ ପାର୍କରେ ବୁଲିକି ଯାଆନ୍ତୁ। ଆଉ ଏଇ ପାର୍କ ଭିତରେ ହିଁ ବହୁତ ପୁରୁଣା ପୁରୁଣା ଜିନିଷ, ଅତୀତ ଜିନିଷକୁ ଆପଣମାନେ ଦେଖିପାରିବେ ଏଇଠି। ଆଉ ଏଇଟା ତ ସାମ୍ନା ଗେଟ୍ ପଟ ଆପଣଙ୍କୁ ମୁଁ ଦେଖାଉଛି। ଆଉ ମାନେ ଭିତରକୁ ତ ଏଣ୍ଟ୍ରି କରିନାହିଁ। ଏଣ୍ଟ୍ରି କଲା ମାନେ ଆହୁରି ଭଲ ଭଲ ଜିନିଷ ଦେଖିବା। ଏଇଠି ଦେଖିପାରୁଥିବେ, ମୁଁ ଜଷ୍ଟ ଏଇଠି ମୁଁ ଏଣ୍ଟ୍ରି ଏବେ କରିବି। ଆଉ ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ହିଁ ଏଇଠି ସବୁ ଫଟୋ ସବୁ ଦେଖାଗଲାନି। ଏ ଦେଖିପାରୁଥିବେ, ଏଇଠି ପୁରୀର ଜଗନ୍ନାଥ, ଆମର ବିଶ୍ୱର ଜଗନ୍ନାଥ ଏଇଠି ଆମର ଏଣ୍ଟ୍ରି କରୁ କରୁ ହିଁ ଆପଣମାନେ ଦେଖିପାରିବେ, ଯିଏକି ପୁରୀ ଜଗନ୍ନାଥ ଅଛନ୍ତି ସାମ୍ନାରେ ହିଁ। ଆଉ ଦେଖିପାରୁଥିବେ, ବହୁତ ସାରା ଜିନିଷ ଏଠି ରଖିଛନ୍ତି, ପୁରୁଣା ପୁରୁଣା ଜିନିଷ ଆପଣମାନେ ଦେଖିପାରିବେ। ଆଉ ଏଇଠି ଦେଖିପାରୁଥିବେ, ବହୁତ ଶୋ ଆଜି ମାନେ ଲାଗିଯାଉଛି। ହାଏ। ଆଉ ଏମିତି ଦେଖିପାରୁଥିବେ ସାଙ୍ଗମାନେ। ଆଉ ଆଜି ଦେଖନ୍ତୁ, ଏଇଠି ଅତୀତ ପୁରୁଣା ଜିନିଷକୁ ଯିଏ ଭୁଲି ଯାଇଥିବେ, ଆପଣମାନେ ଏଇ ଜାଗାକୁ ଆସନ୍ତୁ ଆଉ ସିଓର ଦେଖିକି ଯାଆନ୍ତୁ। ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମାନେ ଆଗ କାଳର କେମିତି ହଉଥିଲା, କ'ଣ ହଉଥିଲା, କ'ଣ ନାହିଁ, ସବୁ କିଛି ଜିନିଷ ଆପଣମାନେ ଏଇଠି ଦେଖିପାରିବେ। ଆଉ ଆସନ୍ତୁ ଆଉ ଥରେ ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଆଉ କେମିତି ଲାଗୁଛି ଆଉ କମେଣ୍ଟ ବକ୍ସରେ କହିବେ। ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖାଉଛି ଆପଣମାନଙ୍କୁ।